ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ଦିଲ୍ଲୀ ସମେତ ସମଗ୍ର ଦେଶ ବା ପୃଥିବୀରେ ବସବାସ କରୁଥିବା ଓଡ଼ିଆମାନଙ୍କର ସୁଖ ଦୁଃଖର ସାଥୀ ଭାବେ ଦୀର୍ଘଦିନ ଧରି କାମ କରିଆସୁଛନ୍ତି। ଯେମିତି ଯଦି କୌଣସି ଓଡ଼ିଆ ଭାଇଙ୍କର କିଛି ଅସୁବିଧା ହେଲେ ତୁରନ୍ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା, ମେଡିକାଲ ସୁବିଧା, ଦେଶ ବାହାରୁ ତାଙ୍କର ଦେହାବସାନ ଓଡ଼ିଶାରେ ପହଞ୍ଚାଇବା ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ବୋଇତ ବନ୍ଦାଣ, ଉତ୍କଳ ଦିବସ, ରଜ ପର୍ବ, ନୂଆଖାଇ ଭେଟଘାଟ ପ୍ରଭୃତି କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ମହାମଞ୍ଚର ନିର୍ଦ୍ଦେଶକ ମନୋଜ କୁମାର ନାୟକ, ଗୋବର୍ଦ୍ଧନ ଧଳଙ୍କର ଭୂମିକାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେମାନଙ୍କ ସମେତ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ଅବନୀ ସାହୁ, କୁଳମଣି ବିଶ୍ୱାଳଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ବାହାରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ସହିତ ସେମାନଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଦିଲ୍ଲୀର ଓଡ଼ିଆ ମହାମଞ୍ଚ ଦୀର୍ଘଦିନ ଧରି ଦାବି କରୁଥିଲା କି ଦିଲ୍ଲୀ, ମୁମ୍ବାଇ, କଲିକତା ପ୍ରଭୃତି ସହରମାନଙ୍କରେ ଓଡ଼ିଶା ଭବନ ବା ଓଡ଼ିଶା ନିବାସ ଯେପରି ରହିଛି, ସେହିଭଳି ଭାବେ ଓଡ଼ିଶାରେ ଗୋଟିଏ ପ୍ରବାସୀ ଓଡ଼ିଆ ଭବନ ଓ ଓଡ଼ିଶାରେ ଗୋଟିଏ ଏନ୍ଆର୍ଓ ସେଲ୍ ଗଠନ କରାଯାଉ।
ଯେତେ ସବୁ ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି, ବିଶେଷ କରି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେତେବେଳେ ସେମାନେ ଫେରନ୍ତି, ତାଙ୍କ ପାଇଁ ଯେଉଁ ପ୍ରବାସୀ ଓଡ଼ିଆ ଭବନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଏଠି ସେମାନେ ଟ୍ରାନଜିଟ୍ ହାଉସ୍ ଭଳିଆ ବ୍ୟବହାର କରିପାରିବେ। ଧରନ୍ତୁ କି ଆସିକି ପହଞ୍ଚିବେ, ସନ୍ଧ୍ୟାବେଳେ ବସ୍ରେ କେଉଁଠି ଫେରିବେ ବା ଟ୍ରେନ୍ରେ ଯିବେ ବା କୌଣସି ସୁବିଧା ଦେଖି ଦୂର ଦୂରାନ୍ତକୁ ଯିବେ, ଏଠି ସେମାନେ କିଛି ସମୟ ବିଶ୍ରାମ ନେଇପାରିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭୁବନେଶ୍ୱର ଆସୁଥାଇପାରନ୍ତି, ପାସପୋର୍ଟ ବାହାର କରିବାକୁ ହେଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉ। ତେଣୁ ଏଇଭଳି ଏକ ସୁବିଧା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ଏଇ ଯେଉଁ କ୍ୱାର୍ଟରଟି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି।
ଓଡ଼ିଶା ବାହାରେ ପ୍ରାୟ 2 ଲକ୍ଷ, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନେ ଏମାନେ ସରକାରୀ ଲୋକ ନୁହନ୍ତି। ଆସିଲେ ସେ ଏପଟ ସେପଟ ହେଉଛନ୍ତି, ତାଙ୍କର ପାସପୋର୍ଟର କାମ ହେଉ, ବିଭିନ୍ନ କାମ ଭୁବନେଶ୍ୱରରେ ଦିନେ 2 ଦିନ ରହୁଛି। ସେମାନେ ବାହାରେ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଆସିକି ଦିନେ 2 ଦିନ ଏଠି ରହି ତାଙ୍କର ନିଜର କାମ ସାରି ସେମାନେ ଯାଇପାରିବେ। ଏୟାରପୋର୍ଟ ଅଛି ପାଖରେ, ଯେଉଁମାନେ ରାତିରେ ଆସିଲେ ବି ଏଠି ରହିକି ଏୟାରପୋର୍ଟରେ ଯାଇପାରିବେ। ନହେଲେ ଟ୍ରେନରେ ଯିବାକୁ ହେଲେ ସେ ଟ୍ରେନରେ ବି ଏଠି ରହିକି ଯାଇପାରିବେ। ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅସୁବିଧା ହେଉଥିଲା, ସେଇ ପାଇଁ ଆମେ ଏଇଟା ପ୍ରବାସୀ ଓଡ଼ିଆ ଭବନ ଭୁବନେଶ୍ୱରରେ ରଖିଛୁ। ବର୍ତ୍ତମାନ ଆମେ 8ଟି ବେଡ଼୍ର ବ୍ୟବସ୍ଥା କରିଛୁ ବର୍ତ୍ତମାନ, ଆଉ ବାକି ଜାଗା ଅଛି। କମ୍ ସେ କମ୍ ଏଠି 25 30ଟି ଲୋକ, 30 ଲୋକ ରହିବାର କାପାସିଟି ହେବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କମିଟମେଣ୍ଟ କରିଛନ୍ତି, ସେ ଜାଗା ଦେଲା ପରେ, ଆମର ପ୍ରବାସୀ ଓଡ଼ିଆ ଭବନ ହେଲା ପରେ ସବୁ ଓଡ଼ିଆ ସେଠି ଆମେ ରଖିପାରିବୁ ତାଙ୍କୁ।
ଆମ ଗହଣରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଅଛନ୍ତି ଏବଂ ସେ ଆଜି ଏଠାକୁ ଆସି ଆମମାନଙ୍କୁ ଧନ୍ୟ କରିଛନ୍ତି। ଆମେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆଜି ଉପସ୍ଥିତ ଅଛୁ, ରାଜ୍ୟ ସରକାର ଏବଂ ମନ୍ତ୍ରୀଙ୍କ ନିକଟରେ, ଅନ୍ୟମାନେ ଯେଉଁମାନେ ଆମର ପ୍ରତିନିଧି ଅଛନ୍ତି ସେମାନଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ। କାରଣ ଏଇଟା ବହୁତ ଦିନରୁ ଦରକାର ଥିଲା, ଗୋଟେ ଟ୍ରାନଜିଟ୍ ପଏଣ୍ଟ ଦରକାର ଥିଲା। ଆପଣମାନେ ଜାଣିଥିବେ, ପର୍ଟିକୁଲାରଲି କରୋନା ସମୟରେ ଯେଉଁ ମାଇଗ୍ରାଣ୍ଟ ଲେବର୍ସଙ୍କ ପ୍ରୋବ୍ଲେମ୍ ହେଇଥିଲା, କିଏ କୁଆଡ଼େ ଯାଉଛି ତାର କିଛି ଅତାପତା ନଥିଲା। ସେଇଭଳି ଭାବରେ ଏଇ ଜାଗାଟା ଗୋଟେ not only କି ଟ୍ରାନଜିଟ୍ ପଏଣ୍ଟ ହେବ, ଏଇ ଜାଗା ଗୋଟେ କମ୍ୟୁନିକେସନ୍ ନେଟୱାର୍କ ବି ହେବ, କମ୍ୟୁନିକେସନ୍ ସ୍ଥଳ ହେବ, ଯାହାଦ୍ୱାରା କି ଆମେ ସମସ୍ତଙ୍କ ସହିତ ଯୋଗାଯୋଗ ସଂଯୋଗ ରଖିପାରିବା। ସେଥିରେ ଦେଇକି ଏଇଟା କାମରେ ଆସିବ ଏବଂ ଆଶା କରୁଛୁ ପ୍ରବାସରେ ରହୁଥିବା ଓଡ଼ିଶାରୁ ବାହାରେ ବିଭିନ୍ନ ପ୍ରଦେଶରେ ଏବଂ ବିଭିନ୍ନ ମହାନଗରରେ ଏବଂ ବିଦେଶରେ ପ୍ରାୟ ଆମେ ଯାହା ଆକଳନ କରୁଛୁ ପାଖାପାଖି 1.5 କୋଟି ଲୋକ ବାହାରେ ରହୁଛନ୍ତି ଓଡ଼ିଶା ବାହାରେ। ସେମାନଙ୍କୁ ଯଦି ଏକଜୁଟ କରାଯାଏ ଏବଂ ସେମାନେ ଏକଜୁଟ କରି ଷ୍ଟ୍ରଙ୍ଗ ହୋଇ ଆମ ପଛରେ ଛିଡ଼ା ହୁଅନ୍ତି, ତାର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସମ୍ଭବପର ହେବ। ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ଆଜି ନିଆହେଇଛି step, that will definitely it will advance our goal for a definite conclusion. Thank you.
Odisha ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଭୁବନେଶ୍ୱରରେ ପହଞ୍ଚି ନିଜ ଗ୍ରାମ ବା ରାଜଧାନୀରେ କିଛି କାମ ଥିଲେ ହୋଟେଲ ବା ଗେଷ୍ଟ ହାଉସ୍ର ଅସୁବିଧାକୁ ଆଖି ଆଗରେ ରଖି ପ୍ରବାସୀମାନଙ୍କ ପାଇଁ ଯଦି ସୀମିତ ରହଣିରେ କିଛି ସୁବିଧା ହୋଇପାରନ୍ତା, ତେବେ ଓଡ଼ିଆ ଭାଇ ଭଉଣୀମାନେ ବେଶ୍ ଉପକୃତ ହୋଇପାରନ୍ତେ। ସବୁଠୁ ବଡ଼ କଥା ହେଲା, ଭିସା ସମ୍ବନ୍ଧୀୟ ବା ଅନ୍ୟ ସରକାରୀ କାର୍ଯ୍ୟ ପାଇଁ ଭୁବନେଶ୍ୱରରେ ଯେଉଁ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ସେଥିରୁ ମୁକ୍ତି ମିଳିବା ପାଇଁ ସରକାରଙ୍କ ପାଖରେ ଦାବି ହୋଇ ଆସୁଥିଲା।
2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଆ ମହାମଞ୍ଚର ଦାବି ମୁତାବକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ କି ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ଭବନ ନିର୍ମାଣ କରିବେ। କିନ୍ତୁ ତୁରନ୍ତ ବ୍ୟବସ୍ଥା ସ୍ୱରୂପ ୟୁନିଟ୍ 2 ସ୍ଥିତ ଗୋଟିଏ କ୍ୱାର୍ଟର ପ୍ରଦାନ କରି କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆମାନଙ୍କ ନିମନ୍ତେ ଏହି ମହତ କାର୍ଯ୍ୟ ପ୍ରବାସୀ ଓଡ଼ିଆମାନଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କରିଛି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୱାର୍ଟର ନମ୍ବର VR 3/2କୁ ଅତିଥି ଭବନ ଭାବେ ପ୍ରଦାନ କରିଛନ୍ତି। ଗତ କୋଭିଡ ସମୟରେ ଅସ୍ଥାୟୀ ଭାବେ ଏହା କାର୍ଯ୍ୟକ୍ଷମ ହୋଇପାରିଥିଲା। ଏହି ପ୍ରବାସୀ ଓଡ଼ିଆ ଭବନ ଆଜି ମାନ୍ୟବର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନଙ୍କ ହସ୍ତରେ ଲୋକାର୍ପିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗଦେଇ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ସୁରକ୍ଷାର ଆଶା ସଞ୍ଚାର ହୋଇଛି ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏନ୍ଏସ୍ର ସମ୍ପାଦକ ଶ୍ରୀରାମ ଦାସ, ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଥା, ତନ୍ମୟ ସ୍ୱାଇଁ, ଉମାଶଙ୍କର ପଣ୍ଡା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।